2025ର ପ୍ରାରମ୍ଭରେ 14 ମାଓବାଦୀଙ୍କୁ ନିହତ କରିବା ଏବଂ 14 ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ସଫା କରିବା, ଇଏ ବର୍ତ୍ତମାନ ଯେଉଁ ରହିଛି ଯେ ଯବାନମାନଙ୍କ ମନରେ ଗୋଟିଏ ମନୋବଳ ବୃଦ୍ଧି କରୁଛି ଏବଂ ତା ସହିତ ଇଣ୍ଟର ଷ୍ଟେଟ୍ ଯେଉଁଭଳି ଭାବେ ମିଳିତ ଭାବେ ଅପରେସନ ଆରମ୍ଭ କରିବା, ଇଏ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଦେଖାଗଲା ଯେ ଆନ୍ତଃରାଜ୍ୟ ଯେଉଁ ରହିଛି ମାଓ ଅପରେସନରେ କିଭଳି ଭାବେ ସଫଳତା ମିଳେ। ତେଣୁ ତାଠୁ ବଡ଼ କଥା ହେଉଛି ଯେ ଏଥିରେ କ୍ୟାଡର ମାଓବାଦୀ ଚଳପତିଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ଖବର ଆସୁଛି, ଯାହାଙ୍କ ମୁଣ୍ଡରେ ପୂର୍ବରୁ 25 ଲକ୍ଷ ଟଙ୍କାର ଯେଉଁ ରହିଛି ରଖିଥିଲେ, ଇନାମ ରଖିଥିଲେ, ଅର୍ଥାତ୍ 25 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ରାଶି ରଖିଥିଲେ ରାଜ୍ୟ ସରକାର ଏବଂ ଛତିଶଗଡ଼ ସରକାର ମଧ୍ୟ ସେଇଭଳି ଭାବେ ଯେଉଁଭଳି ଭାବେ କଥା ଆସୁଛି ଯେ ଇଏ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କୋଟିଏ ଟଙ୍କାର ଇନାମ କଥାକୁ ଆସୁଛି ସାମ୍ନାକୁ। ତେଣୁ ଚଳପତିର ମୃତ୍ୟୁ ହୋଇଥିବା କଥା ନେଇକି ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ଏ ସବୁଠୁ ବଡ଼ ସଫଳତା କୁହାଯାଇପାରେ। ସେଇଭଳି ଭାବେ ବର୍ତ୍ତମାନ ସୁଦ୍ଧା ଗୋଳାବାରି ଅର୍ଥାତ୍ ଉଭୟ ପଟୁ ଫାୟାରିଂ ଜାରି ରହିଛି। ତେଣୁ ଆହୁରି ମାଓବାଦୀ ମୃତକ ଯେଉଁ ରହିଛି ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି ବୋଲିକି ଯାହା ଡିଜି ପୋଲିସର ହେଡକ୍ୱାର୍ଟର ତରଫରୁ ଜଣାପଡ଼ିଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ହୋମ୍ ଆଫେୟାର୍ସ ଯେଉଁ ରହିଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅର୍ଥାତ୍ MHA ପକ୍ଷରୁ ବର୍ତ୍ତମାନ ରିଭ୍ୟୁ ମିଟିଂ କରାଯାଉଛି। ଉଭୟ ଛତିଶଗଡ଼ ଡିଜି ଏବଂ ଏପଟେ ଭିଡ଼ିଓ କନଫରେନ୍ସିଂରେ ଓଡ଼ିଶା ଡିଜି YB Khurania ମଧ୍ୟ ଉପସ୍ଥିତ ଅଛନ୍ତି। ମାଓ ଯେଉଁ ଅପରେସନକୁ ଆହୁରି କିଭଳି ଭାବେ ଇଣ୍ଟେନ୍ସିଫାଏ କରାଯିବ, କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି, କାରଣ ଯଦି ବର୍ତ୍ତମାନ ଇଏ ଅପରେସନ ଏତେ ଜୋରଦାର କରାଯାଇଛି, 14 ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବାରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ଅପରେସନରେ ଭାଗ ନେଇଛନ୍ତି, ଯଦି ଆମେ ଦେଖିବା ଯେ ଛତିଶଗଡ଼ ପୋଲିସ ହଉ, ଓଡ଼ିଶା ପୋଲିସ ହଉ, SOG, ତା ସହିତ CRPF, ଯେଉଁମାନେ ବର୍ତ୍ତମାନ ମାଓ ଅପରେସନ ଚଳାଇଛନ୍ତି, ଯଦି ଏତେ ବଡ଼ ସଫଳତା ପାଇଲେଣି, ତା ସହିତ ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ଏନକାଉଣ୍ଟର ଚାଲିଛି, ତେଣୁ ଏଭଳି ସ୍ଥିତିରେ କେନ୍ଦ୍ରର କ'ଣ ଆଉ ସହାୟତା ଆବଶ୍ୟକତା ଅଛି, ଇମିଡିଏଟ୍ କ'ଣ ସହାୟତା ଯୋଗାଇ ଦେଲେ ସମ୍ପୂର୍ଣ୍ଣ ଭାବେ ଇଏ ଅପରେସନ 100% ସକ୍ସେସ୍ ହେବ ଏବଂ ମାଓଗଡ଼କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରାଯାଇପାରିବ। ତେଣୁ ତାକୁ ନେଇକି ବର୍ତ୍ତମାନ ରିଭ୍ୟୁ ମିଟିଂ ବସିଛି। ତେଣୁ କିଛି ସମୟ ପରେ ଜଣାପଡ଼ିବ ଯେ କେନ୍ଦ୍ର ଇମିଡିଏଟ୍ କ'ଣ ଆଉ ସହାୟତା ଯୋଗାଇ ଦେଉଛି। ଆବଶ୍ୟକ ପଡ଼ିଲେ ଆକାଶ ପଥରୁ ଅର୍ଥାତ୍ ହେଲିକପ୍ଟର ଯୋଗେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇପାରେ।